ମୂଳରୁ ମା ନାହିଁ, ପୁଅ ନା ଗଣିସା। ଏଇ ଦେଖ ଦେଖ, ସାଧା ପରେ କେମିତି ସାନ ସାଧୁକୁ ସାଥିରେ କରି ପୁରା ଠାଟରେ ଆସୁଛ।
ଆମ ବଡ ବାବୁ କଣ କମ?
ଏଇ ଦେଖ ଦେଖ, ସାଧା ପରେ କେମିତି ସାନ ସାଧୁକୁ ସାଥିରେ କରି ପୁରା ଠାଟରେ ଆସୁଛ।
ଆମ ବଡ ବାବୁ କଣ କମ କି? ଏଇ ଦେଖ ଦେଖ, ଆମ ବଡ ବାବୁ କେମିତି ସାନ ବାବୁଙ୍କ ସହିତ ପୁରା ଠାଟରେ ଆସୁଛନ୍ତି।
ଏତେ ବର୍ଷ ପରେ ଏଇ ଘରେ ଆପଣଙ୍କର ଉପସ୍ଥିତି ଦେଖି ମତେ ବହୁତ ଆନନ୍ଦ ଲାଗୁଛି।
ମୁଁ ମଧ୍ୟ ଆପଣଙ୍କ ସାନ୍ନିଧ୍ୟ ଲାଭ କରି ଅତ୍ୟନ୍ତ ଆନନ୍ଦିତ।
ମୋ ଭଉଣୀ ସୁଲଗ୍ନାର ବିବାହ ପାଇଁ ବହୁ ଆଗ୍ରହର ସହ ମୁଁ ଏ ଅପେକ୍ଷା କରିଥିଲି।
ନମସ୍କାର ଅଙ୍କଲ। ସୁଲଗ୍ନା ସହ ପ୍ରଥମ ସାକ୍ଷାତ ପାଇଁ ମୁଁ ମଧ୍ୟ ବହୁତ ବ୍ୟାକୁଳ। ତାର ବିଳମ୍ବ କଣ ପାଇଁ? ଯୋଉ ଉଦ୍ଦେଶ୍ୟ ନେଇ ଆମେ ଏଠାରେ ପହଞ୍ଚିଛେ, ସେ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ଉଚିତ।
କିନ୍ତୁ ଏବେ ଉପଯୁକ୍ତ ଅତିଥି ସତ୍କାର ହେବା ନିହାତି ଆବଶ୍ୟକ ନା?
ନା ନା, ମୋ ମତରେ ପ୍ରଥମେ ପୁଅ ଝିଅର କଥାବାର୍ତ୍ତା ସରିଯାଉ, ତାପରେ ମନ ଖୁସିରେ ପୁରୀ ଭୋଜନ କରିବା।
ଆପଣ ଯେମିତି ଇଚ୍ଛା କରିବେ ସବୁ ସେମିତି ହିଁ ହବ। ଏ ସନିଆ, ସନିଆ, ଏଇଠି ସୁଲଗ୍ନାକୁ ଏଠିକି ଆସିବାକୁ କୁହ।
ଆଜି ଗୋଟେ ମହାମିଳନର ଶୁଭ ଦିନ। ଗୋଟେ ଶୁଭ କାର୍ଯ୍ୟ ଉପଲକ୍ଷେ ଦୁଇ ପରିବାର ଏକାଠି ହବାଟା ଅତ୍ୟନ୍ତ ଆନନ୍ଦଦାୟକ।
ପିଲାଦିନେ ଦେଖିଥିଲି, ୟା ଭିତରେ ବହୁତ ବଡ ହେଇଗଲେ ଆପଣଙ୍କ ଝିଅ। ପିଲାଦିନ ଛବିକୁ ମନେ ପକେଇ ଆପଣଙ୍କ ପ୍ରସ୍ତାବ ରାଜି ହେଇ ବର୍ତ୍ତମାନ ଦେଖୁଛି ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି। ଆମେରିକାରେ ତୁ କଣ ବିଜନେସ୍ କରୁଛୁ ପରା?
ବିଜନେସ୍ ନୁହେଁ, ଗବେଷଣା।
ହଁ, ଗବେଷଣା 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 ଠିକ ଠିକ ଚାଲିଛି ତ?
ଏବେ ମୋ ମତରେ ଆମେ ଭିତରକୁ ଯାଇ ଦୁଃଖ ସୁଖ ହବା ଆଉ ଏ ଈଶାନ୍ତ ସହ ସୁଲଗ୍ନାର କଥା ହେବା ପାଇଁ ସୁଯୋଗ ଦେବା ଆମର ଉଚିତ।
ହଁ, ନିଶ୍ଚୟ।
ଆସନ୍ତୁ ଭିତରକୁ।
ଆସ ଆସ। ବାବା କହୁଥିଲେ ତମେ କାଲି କିଛି ପ୍ରଶ୍ନ ମତେ ପଚାରିବ, ଆଉ ତମ ପ୍ରଶ୍ନର ମୁଁ ସଠିକ ଉତ୍ତର ଦେଇପାରିଲେ ତମେ ବିବାହ କରିବା ପାଇଁ ରାଜି ହବ, ଏଇଆ ନା?
ଆପଣ ଠିକ କଥା ଶୁଣିଛନ୍ତି।
ହେଲେ ତମେ ମତେ କଣ ପଚାରିବ?
ମୁଁ ମାତ୍ର ତିନୋଟି ପ୍ରଶ୍ନ ପଚାରିବି, ଆଉ ସେଇ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଉପରେ ନିର୍ଭର କରୁଛି ଆମ ଭବିଷ୍ୟତର ସମ୍ପର୍କ।
ଏଇଟା ମୋ ପାଇଁ ଅତି ସାଧାରଣ କଥା। ପଚାର, ଯେବେ ଇଚ୍ଛା ସେତେ ପ୍ରଶ୍ନ ପଚାର, କାରଣ ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାର ଶକ୍ତି ଏଇ ଈଶାନ୍ତ ସାମନ୍ତରାୟ ପାଖରେ ଅଛି। ପଚାର।
ଠିକ ଅଛି। ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ଏଇଟା କଣ ଗୋଟେ ପ୍ରଶ୍ନ?
ଆପଣ ଆଗ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ?
ସଂସାର। ବିବାହ କାହିଁ, ସଂସାର କରିବା ପାଇଁ ଆଉ କଣ?
ଆଚ୍ଛା, ସଂସାର କଣ? ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝାଏ?
ଛୁଆ ପିଲା। ଆଉ ସଂସାର କଣ? ଗୋଟେ ଛଡା ଜନ୍ମ କରିଦବା, ଛାଡ଼, ଏ ଛୁଆ ପିଲା ସଂସାର କରିବା କଣ?
ହଉ, ଏଇ ତାହେଲେ ଆପଣଙ୍କ ପାଇଁ ସଂସାରର ସଂଜ୍ଞା?
ହଁ।
ଆପଣ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ନିଶ୍ଚୟ।
ଆଚ୍ଛା, ମୋ ଭିତରେ ଗୋଟେ କି ବିଶେଷତ୍ୱ ଅଛି ଯେ ଯୋଉଟା କି ଆପଣ ଅନ୍ୟ କାହାକୁ ବିବାହ ନ କରି ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ହଁ, ଏଇଟା ଗୋଟେ କଥା ପଚାରିଲ, ମନକୁ ପାଇଲା। ନାଇଁ, ଜାଣିବା ଦରକାର ମିଶିବା ପୂର୍ବରୁ କଣ ଅଛି, ଆଟ୍ରାକ୍ସନଟା କୋଉଠି। ଶୁଣ, ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ, ଆଉ ସୁନ୍ଦର ଜିନିଷ ପ୍ରତି ମୋର ବହୁତ ଦୁର୍ବଳତା। ଆଉ ତାଛଡ଼ା ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ, ଆଉ ସେଇଥିପାଇଁ ତୁ ବିବାହ କରିବା ପାଇଁ ରାଜି ହେଲି।
ଧନ୍ୟବାଦ। ଆଚ୍ଛା, ଧରନ୍ତୁ ଆମର ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମତେ ବିବାହ କରିବେ?
ଭବିଷ୍ୟତର ଗଣନା ମୁଁ କରେ ନା, ମୁଁ ବର୍ତ୍ତମାନକୁ ଦେଖୁଛି। ଯଦି ଭାଗ୍ୟକୁ ଝିଅକୁ ଅସୁନ୍ଦରୀ କରିଦେଲା, ତାହେଲେ ସେ ମନ୍ଦ ଭାଗ୍ୟ ସହିତ ମୋ ଭାଗ୍ୟକୁ ମୁଁ କାହିଁକି ଯୋଡ଼ିଦେବି?
ମୁଁ ଆଉ କୋଉ ଝିଅ କଥା ପଚାରୁନି, ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ଗୋଟାଏ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଲୋକ ଗଣ୍ଡେ ମଟନ ଫଟନ ପଇସା ଖାଇବା ଆଉ ପେଟ ଖାଇସାରିଲା ପରେ ଶୋଇଯିବା, ତାପରେ ପୁରା ଖଣ୍ଡ ଛୁଆ ପିଲା ଜନ୍ମ କରିଦବା, ଆଉ ବେଶୀରେ ବେଶୀ ଅର୍ଥ ରୋଜଗାର କରି ବଡ଼ ଲୋକ କରି ନିଜ ଜୀବନ ପଇସାରେ ମାନେ କାଟିଦବା, ଆଉ କଣ?
ଆଉ ତାପରେ ଦିନେ ମରିଯିବା।
ଏକ୍ଜାକ୍ଟଲି।
ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜ ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ। ଏଇଆ ତ?
ହଁ।
ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କିଛି ନାହିଁ।
ତାହେଲେ ଆପଣଙ୍କୁ ବି ପଶୁ ବୋଲି କୁହାଯିବ?
ହଁ। ମୋ ସମ୍ଭାଳି କଥାବାର୍ତ୍ତା କର, ମୁଁ କଣ ପାଇଁ ପଶୁ ହେବି?
ହଉ ହେଲା, ଆପଣ ମଣିଷ। ଏବେ ମୋର ତୃତୀୟ ପ୍ରଶ୍ନ, ଏ ସୃଷ୍ଟିରେ ବା ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ଏଇଟା ଗୋଟେ ପ୍ରଶ୍ନ ପଚାରିଲ, ମନକୁ ପାଇଲା। ଏ କଥା ଟିକେ ମଧୁର ଆଡକୁ ଗଲା, ଭଲ କଥା। ଶ୍ରେଷ୍ଠ ମିଠା ଏଟା ଛୋଟ ଛୁଆ କହିବେ, ପ୍ରଥମ ଶ୍ରେଣୀ ଛୁଆ, ମୁଁ କଣ କହିବି?
ଆପଣ ଆଗ ଉତ୍ତର ଦିଅନ୍ତୁ ନା।
ଗୁଡ, ଛେନାପୋଡ଼, ବୁନ୍ଦି, କାଲାଜାମ, ମିଠା ବହୁତ ପ୍ରକାରର ଅଛି। ଏଇଠି ଶୁଣ, ଆମ ବାହାଘର ସରିଯାଉ, ଏ ପୃଥିବୀରେ ଯୋଉଠି ସବୁ ଯେତେ ଯେତେ ଭଲ ଭଲ ମିଠା ଅଛି ମୁଁ ସବୁବେଳେ ତୁମକୁ ଖୁଆଇଦେବି, ହେଲା?
Don't touch me.
ହଁ?
Don't touch me. Take it easy, relax. ଆଚ୍ଛା, ଏଇ ଯୋଉ ମିଠା ମାନଙ୍କର ନାଁ ଆପଣ ସବୁ କହିଗଲେ, ଏସବୁ ମିଠା କେତେ ମିଠା ଲାଗେ?
ପୁରା ପ୍ରବଳ।
ପ୍ରବଳ ମାନେ?
ମୁଁ ଦେଖୁଛି ତମର ମିଠା ପ୍ରତି ବହୁତ ଦୁର୍ବଳତା। ଠିକ ଅଛି, ବାହାଘର ପରେ ଖୁଆଇ ଦେଲେ ଆପେ ଜାଣିପାରିବ କେତେ ବେଶୀ ମିଠା ଲାଗିବ।
ମୋ କଥା ଛାଡନ୍ତୁ, ଆପଣ ଆଗ କୁହନ୍ତୁ, ଆପଣ କେତେ ମିଠା ଖାଇପାରିବେ?
ମୋ ପେଟ ଭର୍ତ୍ତି ହବା ଖାଇବି।
ଭର୍ତ୍ତି ମାନେ?
ଭର୍ତ୍ତି ମାନେ ପୁରା ପାଟି ବାନ୍ଧିବା ଲାଗେ ଆଉ।
ଆଚ୍ଛା, ତାପରେ ଯଦି ଆପଣଙ୍କୁ କିଏ ମିଠା ନେଇ ଖାଇବାକୁ ଦିଏ, ତାହେଲେ ଆପଣଙ୍କୁ କେମିତି ଲାଗିବ?
ଛି, ତାପରେ ମିଠା ଦେଲେ ବିଷ ଭଳିଆ ଲାଗିବ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି?
ତାହେଲେ ପୁଣି ଆଉ କଣ?
ବାବା, କିଏ ଆସିବେ? ବାବା!
ଯାଅ, ତମ ଭିତରେ ଯାହା କଥା ହେବା କଥା ତ ସରିଗଲା। ଏଥର ତ ବାହାଘର ପାଇଁ ସମ୍ମତି ଜଣେଇବାରେ ତୋର କିଛି ଅବଜେକ୍ସନ ନଥିବ?
ଅବଜେକ୍ସନ ପୁଣି କଣ? ପିଲାମାନଙ୍କ କଥା ସରିଗଲା, ଏବେ ଆମ କଥା। ଜ୍ୟୋତିଷ ଡାକି ବାହା କରିଦେଲେ ସ୍ଥିର କରିଦବା।
ଆଜ୍ଞା, ଆଜି ଗୋଟେ ଯୋଗ୍ୟରେ ରାତି ପାଇଥିଲା। ଆସିଲା ବେଳେ ମୁଁ କହୁନଥିଲି ସର୍ବଶୁଭରେ କାର୍ଯ୍ୟ ସରିବ?
ହଁ।
ହଉ ହେଲା, ଏଥର ପାଟି ମିଠା କରିବା ପାଇଁ ମିଠାର ବରାଦ ହଉ।
ଏ ବରାଦ କଣ ହବ ଯେ ବାବୁ? ଖାସ ଏଇଥିପାଇଁ ପରା ଫ୍ରିଜରେ ବିଭିନ୍ନ ପ୍ରକାର ମିଠା ଥୁଆ ହେଇଛି। ଆପଣ ଏଇଠି ଅପେକ୍ଷା କରନ୍ତୁ, ମିଠା ନେଇ ଆସିବି।
ରହ ସନାତନ, ମୁଁ ଆଗ ମୋ କଥା କହିସାରେ, ତାପରେ ଯଦି ମିଠା ପ୍ରୟୋଜନ ହେଲା ତୁ ଯାଇ ଆଣିବୁ।
କଣ ତୋର କଥା?
ଏ ବାହାଘର ହେଇପାରିବନି ବାବା।
ସୁଲଗ୍ନା!
କାହିଁକି, ଅସୁବିଧା କଣ ହେଲା?
ଆପଣଙ୍କ ପୁଅ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି।
ଏଇଟା କଣ ଗୋଟେ କଥା?
ଲଗ୍ନା, ତୁ କଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ? ଦେଖ ମା, ମୁଁ ସେମାନଙ୍କୁ ନିମନ୍ତ୍ରଣ କରି ମୋ ଘରକୁ ଡାକିଛି।
ବାବା, ତମ ସହିତ ମୋର ପ୍ରଥମରୁ ତ ସେହିପରି ସର୍ତ୍ତ ଥିଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମତେ ସନ୍ତୁଷ୍ଟ କରିପାରିବ, ମୁଁ ତାକୁ ହିଁ ବିବାହ କରିବି ବୋଲି। ଆଉ ଈଶାନ୍ତ ବାବୁ ଯେତେବେଳେ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରି ନାହାନ୍ତି, ସେତେବେଳେ କୌଣସି ପରିସ୍ଥିତିରେ ତାଙ୍କ ସହିତ ମୋର ବିବାହ ସମ୍ଭବ ନୁହଁ। ଆସୁଛି। ଯଦି ମୋ ନିଷ୍ପତ୍ତି ଆପଣମାନଙ୍କ ମନରେ ଆଘାତ ଦେଇଥାଏ, କ୍ଷମା କରିଦେବେ ମତେ। ଆସୁଛି।
ପିଲାଟି ଦିନରୁ ମାକୁ ହରେଇଛି, ବାହାରେ ଏକା ଏକା କଟେଇ ଫେରିଛି। ତେଣୁ ଆମ ସାମାଜିକ ଚଳଣିକୁ ସେ ଠିକ ଭାବେ ହଜମ କରିପାରୁନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସୁଲଗ୍ନାକୁ ମୁଁ ବୁଝେଇଦେବି।
ଆବଶ୍ୟକ ନାହିଁ। ଭବାନୀ ପ୍ରସାଦ ସାମନ୍ତରାୟ ସାମ୍ନାରେ ଠିଆ ହେଇ ଜବାବ ଦେବାର ସାହସ ଆଜି ପର୍ଯ୍ୟନ୍ତ କେହି କରିନଥିଲେ। ପୁଣି ଆପଣଙ୍କ ଝିଅ ମୋ ଗାଲରେ ଚାପୁଡ଼ା ମାରି ଚାଲିଗଲା।
ଦେଖନ୍ତୁ, ସୁଲଗ୍ନାର ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ। ସେଥିପାଇଁ ଆପଣମାନଙ୍କ ଆଗରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି।
ଚୁପ୍! କଣ ଭାବୁଛ? ହଁ, କଣ ଭାବୁଛ ତୁମମାନେ?
ରହିଲା। ଯୋଉଦିନ ଏ ଅପମାନର ପ୍ରତିଶୋଧ ମୁଁ ନେବି, ସେଇଦିନଟା ଏ ପରିବାର ପାଇଁ ବଡ଼ ଭୟଙ୍କର ଦିନ।